ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି 27/1/2025ରେ General Administration and Public Grievance Department ତରଫରୁ, ଶ୍ରୀ ଦେବବ୍ରତ ମଲ୍ଲିକ, OAS, Additional Secretary to Government। ତ ବହୁତ ସାରା ଭ୍ୟାକେନ୍ସିସ୍ ଉପରେ ନୋଟିସ୍ ଆସିଛି। ଆପଣ ଦେଖିବେ, ଅନେକ ସାରା ଡିପାର୍ଟମେଣ୍ଟ ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ସେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ବହୁତ ସାରା ଭ୍ୟାକେନ୍ସିର ଡିଟେଲ୍ କୁହାଯାଇଛି। ଆମେ କହିପାରିବା ଗୋଟେ ବଡ଼ ନିଯୁକ୍ତି ଆଗାମୀ ଦିନରେ ଆସିବାକୁ ଯାଉଛି ଓଡ଼ିଶାରେ। ତ ସବଜେକ୍ଟ ଦେଖନ୍ତୁ, Review meeting on status of recruitment in virtual mode through MS Team। Recruitment ପାଇଁ ସ୍ପେଶିଆଲି କୁହାଯାଇଛି ଏବଂ ଭର୍ଚୁଆଲ୍ ମିଟିଂ ମଧ୍ୟ ସରିଯାଇଛି। ଆମେ ଯଦି ଦେଖିବା, I am directed to intimate that the government have a mandate to fill up 1.5 lakh vacant government post within a period of 5 year. 565,000 posts shall be filled up within a period of 2 year. 2 ବର୍ଷ ଭିତରେ ଗୋଟେ 65,000 ପୋଷ୍ଟ ଫିଲ୍ଅପ୍ କରିବା ପାଇଁକି ମଧ୍ୟ କୁହାଯାଇଛି, ସାଲ୍ ବି ଫିଲ୍ଡ ଅପ୍ କୁହାଯାଇଛି, ଯେଉଁଟାକି ମ୍ୟାଣ୍ଡେଟୋରି। ଆଣ୍ଡ ଏକଥା ମଧ୍ୟ କୁହାଯାଇଛି ଯେ I am directed to intimate that the state government have a mandate to fill up 1.5 lakhs vacant post within a period of 5 year। ମାନେ 5 ବର୍ଷ ଭିତରେ 1.5 ଲକ୍ଷ ପଦବୀ ପୂରଣ କରିବା ପାଇଁକି ସରକାର ଯାଉଛନ୍ତି ଏବଂ 2 ବର୍ଷ ଭିତରେ 65,000 ପୋଷ୍ଟ ଫିଲ୍ଅପ୍ ହେବାର ସମ୍ଭାବନା ଅଛି। ଆମେ କହିପାରିବା ଯେ ଆଉ 2 ବର୍ଷ ଭିତରେ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଅଛି। ଏଇଟା ସତ କଥା, ପୋଷ୍ଟ ନିହାତି ଫିଲ୍ଅପ୍ ହେବ। ଆଉ ଯେଉଁମାନେ କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ ପୋଷ୍ଟ ଫାଙ୍କା ପଡ଼ିଛି, ଆସନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମ କଥା, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗେ, ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଏଠି କୁହାଗଲା, it is reported in the recruitment web portal that there is a vacancy of 94,819 post at the base level against the sanction strength of 3,87,537 as on 27/1/2025. Out of 94,819 base level vacancy, 40,324 post have been approved by empowered committee, appropriate authority of recruitment, and 33,420 post have been sent to different recruitment agency conducting recruitment. ତ 33,400 ପୋଷ୍ଟ ବାହାର କରିବା ପାଇଁ ଅଲରେଡ଼ି ପଠିଆ ସରିଛି ରିକ୍ରୁଟମେଣ୍ଟ ଏଜେନ୍ସିମାନଙ୍କ ପାଖକୁ, ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରନ୍ତି। ତା ସହିତ it is decided to meeting of nodal officer will be held 28/1/2025 at 11:30 AM virtual mode through MS Team to review the status of recruitment. ତ ଆମେ କହିପାରିବା ଏଇଟା ଗୋଟେ ରିଭ୍ୟୁ ମିଟିଂ ଥିଲା, 28/1/2025 11:30ରେ ସରିଛି। ଏବଂ ଯେଉଁ ଆମେ କହୁଛେ 33,420 ପୋଷ୍ଟ ଫିଲ୍ଅପ୍ କରିବା ପାଇଁକି ମଧ୍ୟ ଲେଟର୍ ଇସ୍ୟୁ ହେଇଛି ସେଇଟା। ଏବଂ ଏହା ସହିତ ଆମେ କହିପାରିବା ଯେ ଯେଉଁ 94,819 ପୋଷ୍ଟ, ମାନେ ଏତେ ସାରା ଭ୍ୟାକେନ୍ସି। ତ ଆଉ ଡେରି ନକରି ଆସନ୍ତୁ ଦେଖିବା ଯେ କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ଭ୍ୟାକେଣ୍ଟ ପୋଷ୍ଟ ରହିଯାଇଛି, ସାଙ୍କସନ୍ ପୋଷ୍ଟ ରହିଯାଇଛି, କେତେ ଭ୍ୟାକେନ୍ସି ବାହାରିବା ପାଇଁ ଯାଉଛି, 2 ବର୍ଷ ଭିତରେ କେତେ ଫିଲ୍ଅପ୍ ହେବା ପାଇଁ ଯାଉଛି। ତ ଦେଖନ୍ତୁ, information on base level sanction filled up through direct recruitment as uploaded by different department in the recruitment web portal 27/1/2025। Serial number ଦେଖନ୍ତୁ, Agriculture and Farmer Empowerment, sanction strength କେତେ ଅଛି? 7,707। Vacancy of base level 4196। Number of post approved by empowerment committee, appropriate authority 2175। Out of approved post, number of post for which requisition sent to ଏଜେନ୍ସିକୁ ପଠିଆଯାଇଛି, ମାନେ ଆପଣ ଜାଣିପାରୁଥିବେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 7,707, 689 post fill up କରିବା ପାଇଁକି already out of approve post, ମାନେ ଆପ୍ରୁଭ୍ ପୋଷ୍ଟ ଠାରୁ ରିକ୍ୱେସନ୍ ସେଣ୍ଟ ମାନେ ସରିଛି। Number of post which requisition to be sent to recruiting agency, ମାନେ କେତେ ପଠିଆ ସରିଛି ନା 486 ପଠିଆ ସରିଛି। ମାନେ ୟା ଉପରେ ବର୍ତ୍ତମାନ ପାଇଁ ନୋଟିସ୍ ଆସିଯିବ। ତା ସହିତ ଅଲଗା ଡିପାର୍ଟମେଣ୍ଟ ଆପଣ ଦେଖିପାରୁଥିବେ, ତା ସହିତ ଅଲଗା ଡିପାର୍ଟମେଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ, ବହୁତ ଲାର୍ଜ ନମ୍ବର ଭ୍ୟାକେନ୍ସି ଅଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଅଛି। ମାନେ ଆମେ ଏଇ ଟେବୁଲଟା mainly number of post which requisition to be sent to recruiting agency, ମାନେ ରିକ୍ରୁଟିଂ ଏଜେନ୍ସି କି ଯେଉଁ ପଠିଆ ସରିଛି। ପର୍ଟିକୁଲାରଲି ଆମେ ଏଇ ଯେଉଁ ଟେବୁଲଟା ଅଛି, ଆମେ ଏଇ ଟେବୁଲ ଉପରେ ଦେଖିବା।
ଏଇଟା ନଗଦରେ ଏଇଟା ବାହାରିବ ବହୁତ ଜଲ୍ଦି। ଯେତିକି ପୋଷ୍ଟ ପଠାଯାଇଛି, ସେଗୁଡ଼ା ସବୁ ବାହାରିଯିବ କିମ୍ବା ବାହାରିଥିବ। ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ଆମେ ଦେଖିବା, School and Mass Education Department ଦେଖନ୍ତୁ, ସେଡ୍ୟୁଲ୍ ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କିଛି ପଠିଆ ହେଇନି, କିନ୍ତୁ ପଠାଇବାର ବ୍ୟବସ୍ଥା ଅଛି। ମାନେ 11,876ଟି ପୋଷ୍ଟ ନିହାତି ଫିଲ୍ଅପ୍ କରାଯିବ School and Mass Education Department ତରଫରୁ। Out of approved post, number of post for which requisition sent to recruiting agency. 11,876ଟି School and Mass Education Department fill up କରିବା ପାଇଁ ଯାଉଛି। ତା ସହିତ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ମଧ୍ୟ Scheduled Tribe and Scheduled Caste Development, Minority and Backward Classes, ସେଠି 2629 ପଠାଯାଇଛି। ବହୁତ ସାରା ବଡ଼ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ନିହାତି ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।